ବାସ୍, ଭିଡିଓରେ ଏତିକି ଅଛି, କିନ୍ତୁ ଥମ୍ବନେଲରେ ଚୁରା ପ୍ରେମ ଧରା ପଡିଲା, 1 ମିଲିୟନ ଭ୍ୟୁଜ। ସେ 1 ମିଲିୟନ ଭିତରେ ମୁଁ ଶଳାଟି ଅଛି। ଇଚ୍ଛା ନଥାଇକି 19 ମିନିଟ୍ 31 ସେକେଣ୍ଡ ଭିଡିଓ ଦେଖିଦେଲି, କିନ୍ତୁ ସେ ଚୁରା ପ୍ରେମ ଧରା ପଡିଲା ଦେଖିପାରିଲିନି। ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଖାଆନ୍ତି ଗୋଟେ, କୁହନ୍ତି ଆଉ ଗୋଟିଏ। ତାଙ୍କ ଭିତରେ ପିଣ୍ଟୁ ଭାଇ ବି ଗୋଟିଏ। ଭିଡିଓରେ କରିବେ ଗୋଟିଏ, ଥମ୍ବନେଲରେ ଲେଖିବେ ଆଉ ଗୋଟିଏ। କଥାରେ ଶୁଣିଥିଲି କି ଚାରି ଖୁରାକୁ କଣ ଜୁହାର କରନ୍ତି। ପିଣ୍ଟୁ ଭାଇ, ତମ ସେ ଖୁରା ଅଛି ଟି? ସେ ଖୁରାକୁ ଜୁହାରରେ। 16 ଲକ୍ଷ ବେକାରୀ ହେଇଗଲା ନା ଆଉ ଦେଖିବ? ତମକୁ ତ ଭାରି ମଜା ଲାଗୁଥିବ। ପିଣ୍ଟୁ ଭାଇ ଶାଳୀକୁ ଦେଖିବାକୁ ମିଳୁଛି, ପିଣ୍ଟୁ ଭାଇ ସ୍ତ୍ରୀ ରୂପା ଭାଉଜକୁ ଦେଖିବାକୁ ମିଳୁଛି। ତମର ତ ପୁରା କଚେପ ବାର, ତମ ଖୁସିରେ ତ ଠିକଣା ନଥିବ ରେ। ହଁ, Hey guys, welcome back to my channel. ଆଜିର ଭିଡିଓ ଅଛି ଓଡ଼ିଶାର ନାମୀ ଦାମୀ ବହୁତ ମହଙ୍ଗା ବ୍ଲଗରଙ୍କ ଉପରେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ। ତ ସାଙ୍ଗମାନେ, ପିଣ୍ଟୁ ଭାଇ ଆଉ କିଛି ଏକ୍ସପ୍ରେସ କରନ୍ତୁ କି ନ କରନ୍ତୁ, ବକଚୋଦି ପୁରା ଏକ୍ସପ୍ରେସ କରୁଛନ୍ତି। ତ ଓକେ, ପିଣ୍ଟୁ ଭାଇ जो कुछ करना था कर लिया।
अब्बू आ रहे हैं।
ସାଙ୍ଗମାନେ, ଯଦି ତମର ସମୟ ବର୍ବାଦ କରିପାରୁନ, ତ ପିଣ୍ଟୁ ଭାଇଙ୍କ ଚ୍ୟାନେଲକୁ ପଳେଇ ଆସ, ତମ ସମୟ ଭଲସେ ବର୍ବାଦ ହେଇଯିବ। ଆଉ ଯଦି ତମ ଜୀବନରେ କିଛି କରିବାକୁ ଚାହୁଁଛ, ତ ପିଣ୍ଟୁ ଭାଇଙ୍କ ଭିଡିଓ କେବେ ମିସ୍ କରିବନି। ସେ ଭିଡିଓ ଦେଖି ତମେମାନେ ତମ ଜୀବନରେ କଣ କରିପାରିବ ସେଇଟା ଜାଣିନି, କିନ୍ତୁ ପିଣ୍ଟୁ ଭାଇ ତାଙ୍କ ଜୀବନରେ ବହୁତ କିଛି କରିପାରିବେ। I mean, first floor କାମ ସରିବା ସରିବା ଉପରେ ଅଛି, ସେକେଣ୍ଡ ଫ୍ଲୋର ପାଇଁ ପଇସା ପତ୍ର ଟିକେ ନାହିଁ। ତ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ, ପିଣ୍ଟୁ ଭାଇଙ୍କ ଭିଡିଓକୁ କେହି କେବେ ମିସ୍ କରନି।
ଫଳି ଗୁଡ଼ା ଫଳି ଫଳି ଗଡ଼ିଆରେ ଛାଡ଼ିବା ପାଇଁ ଫଳି ମାଛ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫଳି ମାଛ ଛାଡ଼ିଦେଲେ। ଇଏ ଦେଖନ୍ତୁ, ବାଳିଆ ଆଉ ଗଡ଼ିଆ ପାଖରେ ଅଛି।
ଫ୍ରେଣ୍ଡସ୍ ମାନେ, ଦେଖିଲ ଫଳି ମାଛ, ବାଳିଆ ମାଛ? ତମମାନେ ତମ ଜୀବନରେ ମାଛ କେବେ ଦେଖିନଥିବ। ପିଣ୍ଟୁ ଭାଇ ତମକୁ ଦେଖାଇଦେଲେ ଗାଁରେ ମିଠା ବାଣ୍ଟ, ନୂଆ ମାଛ ଦେଖିଲ ନା? ନାଇଁ। ଆଉ କୋଉ ବାଳୁକୁ ମିଲିୟନ ଭ୍ୟୁ ଯାଉଛି ତାଙ୍କ ଭିଡିଓରେ? ଭଗବାନ ଦଉଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଶାଳୀ ନେଇ ଆସିଲେ ସକାଳୁ ସକାଳୁ। ଭିଣେଇଙ୍କର କଷ୍ଟ ଦେଖି ପାରିଲେଣି, ବର୍ତ୍ତମାନ ନେଇ ଆସିଲେ ନାଲି ଚା।
ଆରେ ତମେ ମାନେ ଦେଖ, ପିଣ୍ଟୁ ଭାଇ, ଆମେ ମାନେ ଦେଖି କଣ କରିବୁ? ତମ ଶାଳୀ ତମକୁ ନାଲି ଚା ଦେଲେ କି ହଳଦିଆ, ଆମେ ଦେଖିକି କଣ କରିବୁ? ଆ ଶାଳୀକି ଟିକେ କୁହନ୍ତୁ, ଆମ ମାନଙ୍କୁ ଟିକେ ପିଆଇବେ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଦେଖନ୍ତୁ, ଶାଳୀ ବର୍ତ୍ତମାନ ଅଛନ୍ତି ଟ୍ରେନିଂରେ, ଯେହେତୁ ସେ ଟ୍ରେନିଂରେ ଆସିଥିଲେ।
ଆରେ ଭିଡ ଦେଖନ୍ତୁ ସାଙ୍ଗମାନେ। ତମ ଶାଳୀକୁ କାହିଁ ଦେଖିବେ ସାଙ୍ଗମାନେ? ରୂପାକୁ କାହିଁ ଦେଖିବେ ସାଙ୍ଗମାନେ? ଖୁସି ମାକୁ କାହିଁ ଦେଖିବେ ସାଙ୍ଗମାନେ? ରୁନାକୁ କାହିଁ ଦେଖିବେ? କେବେ କହିଛ ସାଙ୍ଗମାନେ ବହି ଟିକେ ଦେଖ, ଏକ୍ଜାମ ଆସୁଥିବ? ନାଇଁ। ସାଙ୍ଗମାନେ, ମୋ ଭିଡିଓ ଦେଖ, ମୁଁ ମୋ ଇଚ୍ଛା ପୁରା କରି ଚାଲେ। ଦୋକାନ ପରେ ଦୋକାନ, ଗାଡି ପରେ ଗାଡି, ଘର ପରେ ଘର। ସାଙ୍ଗମାନେ, ଖାଲି ଦେଖି ଚାଲ, ମୁଁ ମୋ ଇଚ୍ଛା ପୁରା କରି ଚାଲେ।
शाबाश बेटा, बहुत बढ़िया।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଭଜା ଚାଲିଛି, ପିଓର ଦେଶୀ ଚୁନା ମାଛ।
ପିଣ୍ଟୁ ଭାଇ, ମାଛ ଭଜା, ଶାଗ ଭଜା, ଯେତେ ପ୍ରକାର ଭଜା ଅଛି ଦେଖେଇ ଚାଲ। 16 ଲକ୍ଷ ବେକାରୀ ତ ଚ୍ୟାନେଲରେ ଅଛନ୍ତି, ଆଟଲିଷ୍ଟ ଘରେ ମାଛ ତ ଟିକେ ଭାଜିବେ। ଶଳା ଗୁଡ଼ା କିଛି କରୁନାହାନ୍ତି। ହଁ।
ଗୋଲାପ ଫୁଲ ଫୁଟିଛି। ତ ଶାଳୀ, ତୁମ ପାଇଁ ଏଇ ଗୋଲାପ ଫୁଲଟି ଫୁଟିଛି, ଦେବି ତମକୁ ମୁଁ।
ଦେଇକି ଆଣିଦବ।
ବାସ୍, ଭିଡିଓରେ ଏତିକି ଅଛି, କିନ୍ତୁ ଥମ୍ବନେଲରେ ଚୁରା ପ୍ରେମ ଧରା ପଡିଲା, 1 ମିଲିୟନ ଭ୍ୟୁଜ। ସେ 1 ମିଲିୟନ ଭିତରେ ମୁଁ ଶଳାଟି ଅଛି। ଇଚ୍ଛା ନଥାଇକି 19 ମିନିଟ୍ 31 ସେକେଣ୍ଡ ଭିଡିଓ ଦେଖିଦେଲି, କିନ୍ତୁ ସେ ଚୁରା ପ୍ରେମ ଧରା ପଡିଲା ଦେଖିପାରିଲିନି। ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଖାଆନ୍ତି ଗୋଟେ, କୁହନ୍ତି ଆଉ ଗୋଟିଏ। ତାଙ୍କ ଭିତରେ ପିଣ୍ଟୁ ଭାଇ ବି ଗୋଟିଏ। ଭିଡିଓରେ କରିବେ ଗୋଟିଏ, ଥମ୍ବନେଲରେ ଲେଖିବେ ଆଉ ଗୋଟିଏ। କଥାରେ ଶୁଣିଥିଲି କି ଚାରି ଖୁରାକୁ କଣ ଜୁହାର କରନ୍ତି। ପିଣ୍ଟୁ ଭାଇ, ତମ ସେ ଖୁରା ଅଛି ଟି? ସେ ଖୁରାକୁ ଜୁହାରରେ।
ହେ ତ ଅଧିକା ଉତାରଲୁ।
16 ଲକ୍ଷ ବେକାରୀ ହେଇଗଲା ନା ଆଉ ଦେଖିବ? ତମକୁ ତ ଭାରି ମଜା ଲାଗୁଥିବ। ପିଣ୍ଟୁ ଭାଇ ଶାଳୀକୁ ଦେଖିବାକୁ ମିଳୁଛି, ପିଣ୍ଟୁ ଭାଇ ସ୍ତ୍ରୀ ରୂପା ଭାଉଜକୁ ଦେଖିବାକୁ ମିଳୁଛି। ତମର ତ ପୁରା କଚେପ ବାର, ତମ ଖୁସିରେ ତ ଠିକଣା ନଥିବ ରେ। ହଁ, କେଦିନ ଅପେକ୍ଷା କର, ତମର ବି ଠିକଣା ନଥିବ ଦୁନିଆରେ। ନିଜ ଲାଇଫ ପଛେ କଣ୍ଡମ ହେଇଯାଉ, କିନ୍ତୁ ପିଣ୍ଟୁ ଭାଇ ଭିଡିଓ ମିସ୍ କରିବନି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ସେ ଭିଡିଓର କମେଣ୍ଟ ବି କିଛି ପଢିଲି। ତା ଭିତରେ ଗୋଟେ ଭାଇ ଲେଖିଛନ୍ତି, ପିଣ୍ଟୁ ଭାଇ, ରୁନାଙ୍କ ବୟସ କେତେ? କଣ ଭାଇ, ବାହାଘର ପ୍ରସ୍ତାବ ନେଇକି ଆସିବ? ଇଏ କମେଣ୍ଟର ଲାଷ୍ଟ ଲାଇନଟା ପଢ। ଭାଉଜଙ୍କ ରାଗ ଶାନ୍ତ ହେଇଗଲା କି? ମୁଁ ଭାବୁଛି ଭାଇ ବୋଧେ ପିଣ୍ଟୁ ଭାଇଙ୍କ ଚ୍ୟାନେଲରେ ଖଟ ପକେଇ ଶୋଉଛନ୍ତି, ଭାଉଜ କେତେବେଳେ ରାଗିଲେ, ଭାଉଜ କେତେବେଳେ ହସିଲେ, ଇଏ ଭାଇ ପାଖରେ ପୁରା ଗୋଟି ଗୋଟି ଖବର ଅଛି। ଭାଇ, ମତେ ଗୋଟେ କଥା କହିଲ, କୋଉଠୁ ଆସୁଛ?
कौन है ये लोग? कहां से आते हैं ये?
ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ, ମୋ ଭିଡିଓ ମଧ୍ୟ ଦେଖନ୍ତୁ ପ୍ଲିଜ, ରିକ୍ୱେଷ୍ଟ କରିଛନ୍ତି। କିନ୍ତୁ ଗୋଟେ ଭଡୁଆ କଣ କମେଣ୍ଟ କରିଛି ଦେଖ। କଣ ପାଇଁ ଭଉଣୀ, ତମେ ଗୋଟେ କଥା କହୁଛି, ତମେ ଯଦି ଭିଡିଓରେ ଭଡୁଆମି କରିବ, ଏଭଳି ଭଡୁଆ ଆସିବେ ଦେଖିବା ପାଇଁ। ଆଉ ତମେ ଯଦି କିଛି ଭଲ ଜିନିଷ କରୁଥିବ, ଏମାନେ ଆସିବେନି ଦେଖିବା ପାଇଁ। ଭଡୁଆମି କର, ଛତରକିଆମି କର, ଭରି ଭରିକି ଆସିବେ ଦେଖିବାକୁ। ହଁ, ପିଣ୍ଟୁ ଭାଇର ଇଏ ଥମ୍ବନେଲ ଦେଖିନିଅ, ସିସିଟିଭିରୁ ଜଣା ପଡିଲା ସବୁ ସତ, ଦେଖନ୍ତୁ ଚୋର। ଭାଇ, ମୁଁ ଟୋଟାଲ ଏକ୍ସାଇଟେଡ ଯାଇ ପୁରା ଭିଡିଓ ଦେଖିଲା ବେଳକୁ ଚୋର ଫୋର କେହି ନାହାନ୍ତି। ରୂପା ଭାଉଜର ଜନ୍ମଦିନ ଥିଲା, ଅନିଲ, ପ୍ରୟାସ ଆଉ ତିନି ଜଣ ମିଶିକି ଆସନ୍ତି ରାତି 12ଟାରେ ୱିଶ କରିବା ପାଇଁ। ଭାଇ, କଣ ବନଉଛ? ବ୍ଲଗର ଥମ୍ବନେଲ ବନାଅ, କ୍ରାଇମ ପେଟ୍ରୋଲର ଥମ୍ବନେଲ କାଇଁ ବନଉଛ? ସାଙ୍ଗମାନେ, ଆଉ ଗୋଟେ ଥମ୍ବନେଲ ଦେଖିନିଅ, ନୂଆ ଘରେ ପଶୁ ପଶୁ କଣ ଭାଙ୍ଗିଦେଲେ ମାମୁନି। ଭାଇ, ଟୋଟାଲ 24 ମିନିଟ୍ 37 ସେକେଣ୍ଡ ଭିଡିଓ ଦେଖି ସାରିଲା ପରେ ମାମୁନି କିଛି ଭାଙ୍ଗି ନାହାନ୍ତି, ଏଠି ଖଣ୍ଡେ ଟାଇଲ ଭାଙ୍ଗି ଦେଇଛନ୍ତି। କିନ୍ତୁ ଥମ୍ବନେଲ ଏମିତି ଲେଖିଛନ୍ତି, ମୁଁ ଭାବିଲି ମାମୁନି ନୂଆ ଘରେ ପଶୁ ପଶୁ ନୂଆ ଘର ଭାଙ୍ଗିଦେଲେ।
ନାଇଁ ବୋଉ, ଅନା ଖୁସି ମା ଦେଖ, ଛାତ ଉପରକୁ ଗଲାଣି।
ମୁଁ ଆଉ କିଛି କହିପାରିବିନି।
କହିପାରିବୁନି?
ସାଙ୍ଗମାନେ, ପିଣ୍ଟୁ ଭାଇ ଦିନକୁ 2ଟାରୁ 3ଟା ଭିଡିଓ ଅପଲୋଡ କରୁଛନ୍ତି। ଆଉ ସେ ଭିଡିଓରେ ଖାଲି ଖୁସି ମା, ରୂପା ମା, ରୁନା ମା, ମାମୁନି ମା ହେଇକି ସରେଇ ଦଉଛନ୍ତି। ଆଉ ଏ 16 ଲକ୍ଷ ବେକାର ତାକୁ ଦେଖିବାକୁ ସବୁ କାମ ଛାଡିକି ପାଗଳ ହଉଛନ୍ତି। ଦେଖୁନା, ମିଲିୟନ ମିଲିୟନ ଭ୍ୟୁ ଦଉଛନ୍ତି। 16 ଲକ୍ଷ ବେକାରୀ ତମକୁ ତମ ଖୁସି ମା, ରୂପା ମା, ପିଣ୍ଟୁ ମା, ସରି, ପିଣ୍ଟୁ ଭାଇ ମୁବାରକ। ଭାଇ, ମୋର ଏତିକି କହିବାର ଥିଲା। ଏଠି ଟାଇମ ବର୍ବାଦ ନ କରିକି ଲାଇଫରେ କିଛି କର। ୟୁଟ୍ୟୁବରେ ବହୁତ କିଛି ଜିନିଷ ଅଛି ଶିଖିବା ପାଇଁ, ସେସବୁ ଦେଖ। ଟାଇମ ନଷ୍ଟ କରନି। ଟାଇମ ନଷ୍ଟ କରିବ ତ ଟାଇମ ତମକୁ ରିଟର୍ନ ମିଳିବନି। ବାସ୍, ମୋର କାମ ଥିଲା ଭିଡ଼ିଓରେ ପେଲିବା, ମୁଁ ଭିଡ଼ିଓରେ ପେଲି ଦେଇଛି। ଏବେ ତମମାନଙ୍କ ପାଳି କମେଣ୍ଟରେ ପେଲିବା। କମେଣ୍ଟରେ ପେଲ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କର, ଫେଭରେଟ୍ ପାର୍ଟ କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ରହୁଛି, ପୁଣି ଦେଖା ଆଉ ନ୍ୟୁ ଭିଡ଼ିଓରେ। Till then, take care, bye bye.
ମା, କୋଟିପତି ହେବାର ଟାଇମ୍ ଆସିଗଲା। ଆର ମାନେ କ'ଣ? ତୋ ଦିମାଗ ଠିକ ଜାଗାରେ ଅଛି ତ? ଆରେ, ୟୁଟ୍ୟୁବରେ ଛତରଖିଆ ବ୍ଲଗିଂ ଷ୍ଟାର୍ଟ କରିବାକୁ ଯାଉଛି।
ਡਰਾਈਵਰ ਤੇ ਨੀ ਹਾਰਦੀ ਏ।